ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ। ଆଜିର ଷ୍ଟୋରିଟି ଜଣେ ବୃଦ୍ଧ ଲୋକଙ୍କର। ଗୋଟିଏ ଗାଁରେ ଜଣେ ବୃଦ୍ଧ ଲୋକ ରହୁଥିଲେ। ସେ ଶାନ୍ତ ସ୍ୱଭାବର, ପୁରା ଗାଁ ଜାଣିଥିଲେ। ସେ ବୃଦ୍ଧ ଲୋକଙ୍କର ଜଣେ ପୁଅ ବି ଥିଲେ ଆଉ ଗୋଟିଏ ଘୋଡ଼ା ବି ଥିଲା। ଆଉ ଘୋଡ଼ାଟି ତାଙ୍କର ସବୁଠାରୁ ମୂଲ୍ୟବାନ ସମ୍ପତ୍ତିରୁ ଗୋଟେ। ବାପ ପୁଅ ସେ ଘୋଡ଼ାକୁ ନେଇ ଚଳୁଥିଲେ। ଚାଷ କାମରେ ତାଙ୍କୁ ସାହାଯ୍ୟ ମିଳୁଥିଲା। ଦିନକର କଥା, ସେ ବୃଦ୍ଧ ଲୋକଙ୍କ ପୁଅ ଘୋଡ଼ାଟିକୁ ନେଇ ଚରେଇବାକୁ ଗଲେ। ସେହି ସମୟରେ ଘୋଡ଼ାରୁ ଧ୍ୟାନ ହଟିବା କାରଣରୁ ସେ ଘୋଡ଼ାଟି ଜଙ୍ଗଲରେ ହଜିଗଲା। ସେ ପୁଅଟି ଘୋଡ଼ାଟିକୁ ସେ ଜଙ୍ଗଲରେ ବହୁତ ଖୋଜିଲା, କିନ୍ତୁ ଘୋଡ଼ା ତାକୁ କୋଉଠି ବି ମିଳିଲା ନାହିଁ। ସନ୍ଧ୍ୟାବେଳେ ଥକିକି ସେ ନିଜ ବାପାଙ୍କ ପାଖକୁ ପହଞ୍ଚିଲା। ସେ ବାପାଙ୍କୁ କହିଲା ସବୁ କଥା। ତା ବାପା ଅଳ୍ପ ହସି ଦେଇ କହିଲେ, "ଯିବାକୁ ଦେ, ଯାହା ହୁଏ ଭଲ ପାଇଁ ହୁଏ।" ସବୁ ଗାଁ ଲୋକ ବି ସେଇଠାରେ ଥିଲେ। ଯେବେ ସେ ବୃଦ୍ଧ ଲୋକଙ୍କ ଠାରୁ ଏକଥା ଶୁଣିଲେ, ସେ କହିଲେ, "ତମେ ଏସବୁ କଣ କହୁଛ? ତମ ପାଖରେ ସେ ଘୋଡ଼ା ଛାଡି କିଛି ନଥିଲା। ତମେ ତମର ଏତେ ମୂଲ୍ୟବାନ ଘୋଡ଼ା ହଜେଇ ବି କହୁଛ ଯାହା ହେଲା ଭଲ ପାଇଁ ହେଲା।" ଏହା କହି ଗାଁ ଲୋକ ସେଠାରୁ ଚାଲିଗଲେ। କିଛି ଦିନ ପରେ ସେ ବୃଦ୍ଧ ଲୋକଙ୍କ ଘର ବାହାରେ କିଛି ଘୋଡ଼ା ସାଉଣ୍ଡ ଶୁଭିଲା। ସେ ବୃଦ୍ଧ ଲୋକଙ୍କ ପୁଅ ଯେବେ ବାହାରକୁ ବାହାରି ଆସି ଦେଖିଲା, ପାଞ୍ଚଟି ଘୋଡ଼ା ତାଙ୍କ ଘର ବାହାରେ ଠିଆ ହେଇଛନ୍ତି। ସେଥିରୁ ଗୋଟିଏ ଘୋଡ଼ା ତାଙ୍କରି ଥିଲା। ଏହା ଦେଖି ପୁଅଟି ଖୁସି ହେଇଗଲା। ଗାଁ ଲୋକ ଏହା ଦେଖି ବୃଦ୍ଧଙ୍କୁ କହିଲେ, "ତମେ ବହୁତ ଭାଗ୍ୟବାନ। ପ୍ରଥମେ ତମ ପାଖରେ ଗୋଟିଏ ଘୋଡ଼ା ଥିଲା, ଏବେ ତମ ପାଖରେ ପାଞ୍ଚଟି ଘୋଡ଼ା ହେଇଗଲେ।" ସେ ବୃଦ୍ଧ ଲୋକ ପୁଣି ହସି ଦେଇ କହିଲେ, "ଯାହା ହୁଏ ଭଲ ପାଇଁ ହୁଏ।" କିଛି ଦିନ ବିତିଗଲା ପରେ ସେ ନୂଆ ଘୋଡ଼ାମାନଙ୍କୁ ତାଲିମ ଦଉ ଦଉ ସେ ବହୁତ ଜୋରରେ ଘୋଡ଼ା ଉପରୁ ତଳକୁ ଗଳି ପଡ଼ିଲା ଆଉ ତାଙ୍କର ଗୋଟିଏ ଗୋଡ଼ ଭାଙ୍ଗିଗଲା। ଯେତେବେଳେ ଗାଁ ଲୋକ ଏହା ଦେଖିଲେ, ପୁଣି ସେ ବୃଦ୍ଧ ଲୋକଙ୍କୁ କହିଲେ, "ତମ ସହିତ ବହୁତ ଖରାପ ହେଲା। ଏବେ ତ ତମ ପୁଅ କେବେ ବି ଚାଲିପାରିବ।" କିନ୍ତୁ ଏବେ ବି ସେ ବୃଦ୍ଧ ଲୋକ ଜଣକ କହିଲେ, "ଯାହା ହୁଏ ଭଲ ପାଇଁ ହୁଏ।" ଏହା ଶୁଣି ଗାଁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ, ଏତେ ଶାନ୍ତ କେମିତି ରହିପାରୁଛନ୍ତି? କିଛି ଦିନ ବିତିଗଲା ପରେ ରାଜ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। ରାଜାଙ୍କ ସୈନ୍ୟମାନେ ଗାଁକୁ ଆସିଲେ ଏବଂ ସମସ୍ତ ଯୁବକମାନଙ୍କୁ ସେନାରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଲେ। ଗୋଟିଏ ଗୋଟିଏ ପ୍ରତ୍ୟେକ ଘରୁ ସୁସ୍ଥ ଯୁବକଙ୍କୁ ନିଆଗଲା। ବୃଦ୍ଧ ଲୋକଙ୍କ ପୁଅ ତାର ଗୋଡ଼ ଭଙ୍ଗା ଯୋଗୁଁ ରହିଗଲା। ଏହା ଦେଖି ଗାଁ ଲୋକମାନେ ନୀରବ ହୋଇଗଲେ। ସେମାନେ କହିଲେ, "ଆପଣ ଠିକ କହିଥିଲେ। ଆପଣଙ୍କ ପୁଅର ଭଙ୍ଗା ଗୋଡ଼ ତା ଜୀବନ ବଞ୍ଚେଇ ଦେଲା। ଆମ ପୁଅମାନେ ସମସ୍ତେ ଏବେ ବିପଦରେ ଅଛନ୍ତି।" ଏହା ଶୁଣି ସେ ବୃଦ୍ଧ ଜଣକ ଟିକେ ହସି ଦେଇ କହିଲେ, "ଯାହା ହୁଏ ଠିକ ପାଇଁ ହୁଏ।" ଷ୍ଟୋରିଟି ବହୁତ ପୁରୁଣା, କିନ୍ତୁ ନୂଆ ଜେନେରେସନକୁ ଶୁଣିବା ନିହାତି ଆବଶ୍ୟକ। ଲାଇଫରେ ଯାହା ବି ହୁଏ, ଭଲ ହଉ କି ଖରାପ, ସବୁ ଆମ ଭଲ ପାଇଁ ହିଁ ହୁଏ। ହୋଇପାରେ ଆଜି ଆମକୁ କିଛି କଥା ଖରାପ ଲାଗିପାରେ, କିନ୍ତୁ କିଛି ଦିନ ପରେ ଆମେ ଜାଣିପାରୁ ଯେଉଁ ଘଟଣାଟି ମୋ ସହ ଘଟିଥିଲା, କିଛି ଭଲ ପାଇଁ ହିଁ ଘଟିଥିଲା। ଆମେ କ'ଣ କରୁ? ଛୋଟ ଛୋଟ କଥାକୁ ନେଇ ବସି ପଡୁ, ଯେମିତି ସବୁ କିଛି ସରିଗଲା। ଆମକୁ କେବଳ ସେ ଖରାପ ସମୟରେ ଟିକେ ଧୈର୍ଯ୍ୟ ରଖିବାର ଅଛି। ଆପଣମାନଙ୍କୁ ଯଦି ମୋ ଷ୍ଟୋରିଟି ଭଲ ଲାଗିଥିବ, ଚ୍ୟାନେଲ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଭଗବାନଙ୍କ ଆଶୀର୍ବାଦ ସହ କର୍ମ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢନ୍ତୁ।